କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ଶୁଭ ମଣ୍ଡପ ପରିସରରେ ଆଳି ବ୍ଲକର ମଧ୍ୟାହ୍ନ ଭୋଜନର ପାଚିକା ଏବଂ ସହାୟିକାମାନଙ୍କର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସିଆଇଟିଇ ଉପରେ ସଭାପତି ଜଗଦୀଶ ଦାସଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଓସିଡବ୍ଲ୍ୟୁଇର ସମ୍ପାଦକ ମାଧବ ଦାସଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଓସିଡବ୍ଲ୍ୟୁଇର ଅକ୍ଷୟ ତରାଇ ଏବଂ ପାଚିକା ସହାୟକ ସଂଘର ସମ୍ପାଦକ ନିର୍ମଳା ସିଂ ଯୋଗଦେଇ ପାଚିକାମାନଙ୍କ ପାଇଁ ସରକାର ବୈମାତୃକ ମନୋଭାବ ଉପରେ ଆଲୋକପାତ କରିଥିଲେ।
ଅକ୍ଷୟ ତରାଇ, OCW CIT ୟୁନିୟନର ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜି ପ୍ରଥମ କରି ଆଳି ବ୍ଲକ ଅଧୀନରେ ପାଚିକାମାନଙ୍କର ସମ୍ମିଳନୀ ଆମେ କରିଥିଲୁ। ତାଙ୍କର ବହୁ ପରିଶ୍ରମ କଲା ପରେ ବି ସେ ମାତ୍ର 2000, 3000 ଟଙ୍କା ମାସକୁ ତାଙ୍କୁ ଦିଆଯାଉଛି। ୟା ତାଙ୍କର ପାରିଶ୍ରମିକ ମୂଲ୍ୟ ସେ ପାଇପାରୁନାହାନ୍ତି। ତାଙ୍କର ପିଲାମାନ ପରିବାରକୁ ଚଳାଇବା ତାଙ୍କ ପାଖରେ ଅସମର୍ଥ। ସେଥିପାଇଁ ଆମେ ତାଙ୍କ ପାଇଁ ଦାବି କରୁଛୁ CIT ତରଫରୁ, ସିଏ 20-25 ହଜାର ପାରିଶ୍ରମିକ ମାସକୁ ପାଆନ୍ତୁ। ଆଉ ତାଙ୍କର ବର୍ଷକୁ 12 ମାସର ଦରମା ତାଙ୍କୁ ଦିଆଯାଉନାହିଁ, 10 ମାସର ଦିଆଯାଉଛି। ଆମେ ଦାବି କରୁଛୁ ତାଙ୍କୁ 12 ମାସର ଦରମା ଦିଆଯାଉ। ଏତିକି ଯଦି ଆମ ତାଙ୍କ କଥା ଶୁଣା ନଯାଏ, ଆମେ ରାଜରାସ୍ତାକୁ ତାଙ୍କ ପାଇଁ କେନ୍ଦ୍ର ଭୁବନେଶ୍ୱରରେ ଆନ୍ଦୋଳନର ଓହ୍ଲାଇବୁ।
ମୁଁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ସିଆଇଟିର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମର ଯେଉଁ ପାଚିକା ଭଉଣୀ ସାରା ଓଡ଼ିଶାରେ 1,18,000 ସଂଖ୍ୟାରେ ଅଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବଟା ରହୁଛି। କାରଣ ଯେତେବେଳେ ଏମ୍ଏଲ୍ଏ ଜଣେ ସେ ମାସକୁ 2.5 ଲକ୍ଷ ଟଙ୍କା ତାଙ୍କର ଡିମାଣ୍ଡଟାକୁ ବଢ଼େଇକିରି ଏଇ ଅଧିବେଶନ ନେଉଛନ୍ତି, ଅଥଚ ଏମାନଙ୍କୁ ମୋଟେ 2000 କରିଥିଲେ, ଏବେ 1000 କରିଛନ୍ତି ଆମେ ଦିଲ୍ଲୀ ଯାଇଥିଲୁ ବୋଲି। ତେଣୁ 3000 ଟଙ୍କାରେ, ଦିନକୁ 100 ଟଙ୍କାରେ ଏମାନେ ଖଟିପାରିବେ ନାହିଁ। କାଠି କୁଟା ଯୋଗାଡ଼ କରିକିରି ଏମାନେ ରୋଷେଇ କରୁଛନ୍ତି। ତାଙ୍କର ପିଲାମାନେ ଗଣ୍ଡାଏ ଖାଇବାକୁ ପାଉନାହାନ୍ତି। ତାଙ୍କର ନିଜସ୍ୱ କିଛି ନାହିଁ। କିଏ 25 ବର୍ଷ, 30 ବର୍ଷ ହେଲା ଚାକିରି କଲେଣି। ତେଣୁ ସେଥିପାଇଁ ଆମର କହିବା କଥା ଯେ ସରକାରଙ୍କର ଯେଉଁ ମିନିମମ୍ ୱେଜ୍ ଡିକ୍ଲାରେସନ୍ ହେଇଛି, ସେ ଡିକ୍ଲାରେସନ୍ ଅନୁସାରେ ଯେଉଁମାନେ ଅଛନ୍ତି ଅଣକୁଶଳୀ, ସେମାନଙ୍କର ମାସିକ ଦରମା ହେଉଛି 452 ଟଙ୍କା। ତେଣୁ ଏମାନଙ୍କୁ ଅନ୍ତତଃ 452 ଟଙ୍କା ଦୈନିକ ହିସାବରେ 30 ଦିନରେ ସେ ଯେଉଁ 14-15 ହଜାର ଟଙ୍କା ତୁରନ୍ତ ଦିଆଯାଉ, ଆଉ ଏମାନଙ୍କୁ ସରକାରୀକରଣ କରି 26,000 ଟଙ୍କା ଦିଆଯାଉ। ୟାରି ଉପରେ ଆଜି ଆମର ଆଳି ବ୍ଲକ ସମ୍ମିଳନୀ ହେଲା। ୟା ପରେ 23 ତାରିଖ ଦିନ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ, ତାପରେ ରାଜକନିକା ବ୍ଲକ ସମ୍ମିଳନୀ। ଏସବୁ ସରିଲା ପରେ ଆମେ ଭୁବନେଶ୍ୱରରେ ଆସେମ୍ବଲି ଆଗରେ ଆନ୍ଦୋଳନ କରିବୁ।
ନ୍ୟାର୍ଯ୍ୟ ଅଧିକାରରେ 6 ଦଫା ଦାବି ଉପସ୍ଥାପନ ନିମନ୍ତେ ସଂଘ ପ୍ରୟାସ ଜାରି ରଖିବାକୁ ନିଷ୍ପତ୍ତି ଏବଂ ଆନ୍ଦୋଳନାତ୍ମକ ପନ୍ଥାରେ ସରକାରଙ୍କୁ ଘେରିବାକୁ ଚେତାବନୀ ଦେଇଥିଲେ। ଏହି ବୈଠକରେ ଶତାଧିକ ପାଚିକା ସହାୟିକା ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।